ରେଭେନ୍ସା ସାହେବଙ୍କ ନିଷ୍ଠୁରତାର ପ୍ରମାଣ ସହ ଭର୍ତ୍ତୃହରିଙ୍କ ଆଉ ଏକ ସମ୍ପାଦକୀୟ। ଲେଖିଲେ, ରେଭେନ୍ସାଙ୍କ ନାଁରେ ଥିବା ଶିକ୍ଷାନୁଷ୍ଠାନର ନାମ ପରିବର୍ତ୍ତନ ଦାବି ନୂଆ ନୁହଁ। ଅତୀତରେ ଶିକ୍ଷାନୁଷ୍ଠାନରୁ ରେଭେନ୍ସାଙ୍କ ନାଁ ହଟାଇବାକୁ ହୋଇଛି ଆନ୍ଦୋଳନ ବହୁବାର। ନାଁ ପରିବର୍ତ୍ତନ ସପକ୍ଷରେ ରେଭେନ୍ସା ପୁରାତନ ଛାତ୍ର ଓ ବୁଦ୍ଧିଜୀବୀ ସାମ୍ମୁଖ୍ୟ ଉଠାଇଲା ସ୍ୱର। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ନବୀନଙ୍କ ଫେସବୁକ୍ ପୋଷ୍ଟକୁ ଏକ୍ସରେ ଜୟନାରାୟଣଙ୍କ କାଉଣ୍ଟର। ଲେଖିଲେ, ଓଡ଼ିଆ ଅସ୍ମିତାର ମର୍ମ ବୁଝିବାକୁ ଆପଣଙ୍କୁ ଆଉ ଗୋଟେ ଜସା ନା ହଟାଇବାକୁ ନେଇ ବଡ଼ ଧରଣର ଆନ୍ଦୋଳନ ହୋଇଛି। ଏପରିକି ଓଡ଼ିଶାରେ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ବିଧାନସଭାରେ ମଧ୍ୟ ଏହି ଦାବି ଉଠିଥିଲା। ରେଭେନ୍ସା ନାଁ ପରିବର୍ତ୍ତନ ବିବାଦ ଭିତରେ ରେଭେନ୍ସା ନାଁ ବଦଳାଯାଇ ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମିତ କରିବାକୁ ଦାବି କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ଓ ବୁଦ୍ଧିଜୀବୀ ସାମ୍ମୁଖ୍ୟ। ବ୍ରିଟିଶ ଶାସନ ଅମଳରେ ଯିଏ ନଙ୍କ ଦୁର୍ଭିକ୍ଷର ଖଳନାୟକ ଥିଲେ, ଯେଉଁ ଗୋରା ସାହେବଙ୍କ ଯୋଗୁଁ ଲକ୍ଷାଧିକ ଓଡ଼ିଆଙ୍କର ଜୀବନ ଗଲା, ତାଙ୍କ ପାଇଁ ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୁରାତନ ଛାତ୍ର ଓ ବୁଦ୍ଧିଜୀବୀ।
ମୋର ମତ ତ ବେଶୀ ଦିନ ଅପେକ୍ଷା ନ କରି ତୁରନ୍ତ କରନ୍ତୁ, ତୁରନ୍ତ ଷ୍ଟେପ୍ ନେଇକି ପରିବର୍ତ୍ତନ କରିଦିଅନ୍ତୁ। ବିତର୍କ ତ ବହୁତ କିଛି ହେଇଗଲାଣି, ତର୍କ ବିତର୍କ, ଏବେ ପରିବର୍ତ୍ତନ କରିଦିଅନ୍ତୁ। କାହିଁକି ନା ଆମର ଓଡ଼ିଶା ଅସ୍ମିତା, ଆମର ଯୁବପିଢ଼ି ଚାହୁଁଛନ୍ତି, ଆମର ଦେଶ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଯିଏ ଜୀବନ ଦାନ କରିଛନ୍ତି ତାଙ୍କ ନାଁରେ କରାଯାଉ। ଯେ ଶାସନ ଆମକୁ କରୁଥିଲେ ଇଂରେଜମାନେ, ଗୋଲାମୀ କରି ଆମକୁ ଭାବୁଥିଲେ ଯେଉଁମାନେ, ତାଙ୍କ ନାଁରେ ରଖିକିନା ଆମର ସ୍ୱାଭିମାନ ନଷ୍ଟ ହେଉଛି।
ରେଭେନ୍ସାର ଗୁଣାତ୍ମକ ଶିକ୍ଷାର ମାନ ଦିନକୁ ଦିନ କମିବାରେ ଲାଗିଛି। ଫ୍ୟାକଲ୍ଟିରେ ଟିଚର ନାହାନ୍ତି। ରେଭେନ୍ସାରେ ଯଦି ବର୍ଷା ଦିନ ଅଛି, ଆପଣ ଦେଖିବେ ନ୍ୟୁ ହଷ୍ଟେଲ ସେ ରାସ୍ତା ସବୁ ହଷ୍ଟେଲ ଭିତରେ ପାଣି ପଶୁଛି, ସେ ସିଷ୍ଟମ ନାହିଁ। ନାମ ପରିବର୍ତ୍ତନ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ଦିଆଯାଏ ଏବଂ ବରପୁତ୍ରଙ୍କ ନାମରେ ମଧ୍ୟ ନାମିତ କଲେ କିଛି ଅସୁବିଧା ନାହିଁ।
ରେଭେନ୍ସାରେ ଯେଉଁମାନେ ପାଠ ପଢ଼ୁଛନ୍ତି, ରେଭେନ୍ସାରେ ଯେଉଁମାନେ ପାଠ ପଢ଼ାଉଛନ୍ତି ଆଉ ରେଭେନ୍ସାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେଇମାନଙ୍କର କ୍ୱାଲିଟି ଅଛି। ନାଁର କ୍ୱାଲିଟି ନାହିଁ, ଅନୁଷ୍ଠାନର କ୍ୱାଲିଟି, ତାର ନାଁର କ୍ୱାଲିଟି ନାହିଁ। ଓ ଯେଉଁ ନାଁ ଦିଆହେଇଛି, ମାନେ ଟି.ଇ. ରେଭେନ୍ସାଙ୍କ ନାଁରେ ନାଁ ଦିଆହେଇଛି, ତା ଉପରେ ଯେଉଁ ବିଷୟଟା ହିଷ୍ଟ୍ରି ଅଛି, ଆମେ ତ ସେବେଳେ ଜନ୍ମ ନେଇନଥିଲେ, ଆମେ ସେତେବେଳେ ନଥିଲେ। ଏ ବିଷୟରେ ଅନେକ ବହି, ଅନେକ ବୁଦ୍ଧିଜୀବୀମାନେ ଜାଣିଛନ୍ତି, ଭଲ ସ୍ପଷ୍ଟ ଭାବରେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। କିଛି ଜିନିଷ ମିଛ ବି ଅଛି, କିଛି ଜିନିଷ ସତ ବି ଅଛି। ତ ଏଇ ଜିନିଷରେ ବିତର୍କ ହେବାର ଆବଶ୍ୟକତା ଅଛି।
ଜଣେ ଯଦି ସାଧାରଣ ଜଣେ ବ୍ୟକ୍ତି ଜଣେ ବିତର୍କର ଆବଶ୍ୟକତା ପାଇଁ ଆହ୍ୱାନ ଦେଉଛି, ତାକୁ କଦର୍ଥ କରି ସେମାନଙ୍କ ପାଖରେ ଇସ୍ୟୁ ନାହିଁ କିଛି। ଯେଉଁ ହଷ୍ଟେଲର କର୍ମଚାରୀମାନେ, ଯେଉଁ ରେଭେନ୍ସାର କର୍ମଚାରୀମାନେ 1500 1600 ଟଙ୍କା ଦରମାରୁ 2000 ମସିହାରୁ 2024 ମସିହା ଭିତରେ ନର୍ଦ୍ଦମା ପାଣିରେ ବାସଭବନରେ ରହୁଥିଲେ, 24 ବର୍ଷ ଧରି ସେମାନେ ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଠି ବିଧାୟକ ତିନି ତିନି ଜଣ ଥିଲେ, ରେଭେନ୍ସାର ସିଣ୍ଡିକେଟ୍ ମେମ୍ବର, ସିନେଟ୍ ମେମ୍ବର ବି ସେମାନେ ଥିଲେ, ଦିନକ ପାଇଁ ତ ଆଲୋଚନା ସେ ବାବଦରେ କରିନାହାନ୍ତି।
ସେପଟେ ରେଭେନ୍ସା ନାଁ ନ ନେଇ ଇତିହାସକୁ କିଛି ଲୋକ ବିକୃତ କରିବାକୁ ଅପଚେଷ୍ଟା କରୁଥିବା କହି ଫେସବୁକ୍ରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିସହ ପରୋକ୍ଷରେ ବିଜେପିକୁ କରିଛନ୍ତି ଟାର୍ଗେଟ। ଏକ୍ସରେ ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଲେଖିଛନ୍ତି,
ବୁଝିବା ପାଇଁ ଆପଣଙ୍କୁ ଆହୁରି ଗୋଟିଏ ଜନ୍ମ ଲାଗିବ। 25 ବର୍ଷରେ ଓଡ଼ିଆ ଅସ୍ମିତାକୁ ଆପଣ ଯେଉଁ ଅବସ୍ଥାରେ ଛାଡ଼ି ଯାଇଛନ୍ତି, ଓଡ଼ିଶାର ଜନତା ତାକୁ ବୁଝି ଠିକଣା ଜବାବ ଦେଇଛନ୍ତି। ସେଥିପାଇଁ ଆପଣଙ୍କ ନେତୃତ୍ୱାଧୀନ ସରକାରକୁ ବିଦା କରିଛନ୍ତି। ଆପଣ ଓ ଆପଣଙ୍କ ଦଳର ନେତୃବୃନ୍ଦମାନେ ଇତିହାସକୁ ବିକୃତ କରିବାର ଅପଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଚଳିତ ନିର୍ବାଚନରେ ଓଡ଼ିଶାବାସୀ ଠିକ୍ ଭାବେ ଜବାବ ଦେଇଛନ୍ତି। କଥାରେ କୋଣାର୍କ ଆପଣ ହିଁ କରୁଥିଲେ। ନରହନ୍ତା ଇଂରେଜ ଅଫିସର ଟି.ଇ. ରେଭେନ୍ସାଙ୍କ ପାଇଁ ଦରଦ କାହିଁକି?
ବର୍ତ୍ତମାନ ଓ ପୂର୍ବତନ ବିରୋଧୀ ଦଳ ନେତାଙ୍କ ଭିତରେ ସୋସିଆଲ ମିଡିଆରେ କଥା କଟାକଟିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି।
ନବୀନ ବାବୁ ସେ ତାଙ୍କର ମତ ରଖିଛନ୍ତି, ଏଥିରେ ଏତେ ପ୍ରତିକ୍ରିୟାଶୀଳ ହେବାର କ'ଣ ଦରକାର ଅଛି? ଆପଣ ଭିନ୍ନ ମତକୁ ଶୁଣିବେ, ଆପଣ ଆପଣଙ୍କ ମତ ଦେବେ। ଆଉ ଯେଉଁମାନେ ଭିନ୍ନ ମତାବଲମ୍ବୀ ସେମାନେ ଭୁଲ କହୁଛନ୍ତି, ଆଉ ଯେଉଁଟା ଆମେ କହିବା ତା ଠିକ୍ ଅଛି, ଏଭଳି ଧାରଣା ତ ଠିକ୍ ନୁହେଁ।
ଓଡ଼ିଆ ଅସ୍ମିତାର ଶବ୍ଦ ସେମାନେ ବି ଜାଣିନଥିବେ, ଏ ଶବ୍ଦକୋଷରେ ଗୋଟେ ଶବ୍ଦ ଅଛି ବୋଲି ବି ଜାଣିନଥିବେ। ବାକି ରହିଲା ରେଭେନ୍ସାର ନାମ ପରିବର୍ତ୍ତନ ବାବଦରେ, ସେଟାର ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି ବିତର୍କର ଆବଶ୍ୟକତା ଅଛି।
ଯେତେବେଳେ ସଭ୍ୟତା ଏତେ ବାଟ ଆସିଲାଣି, ଲୋକ ସଭ୍ୟ ସମାଜରେ ସମସ୍ତ କଥା ଜାଣିଛନ୍ତି, ଯେକୌଣସି କଥା ବିତର୍କକୁ ଆଣିଲେ ସେଥିରେ ଅସୁବିଧା କ'ଣ? ବିତର୍କକୁ ସେଇ ଡରେ ଯେଥିରେ ଯାହାର କିଛି ଦୁର୍ବଳତା ଥାଏ, ଯାହାର କିଛି ଭୟଭ୍ରାନ୍ତି ଥାଏ, ସେ ବିତର୍କକୁ ଡରେ। ବିତର୍କକୁ କାହିଁକି ସେ ଡରୁଛନ୍ତି?
ନଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମୃତ୍ୟୁର କାରଣ ସାଜିଥିବା ବ୍ରିଟିଶ କମିଶନର ଟି ରେଭେନସାଙ୍କ ନାଁ ଶିକ୍ଷାନୁଷ୍ଠାନରୁ ହଟାଇବା ଲାଗି ବିତର୍କ ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେବେଠାରୁ ଆରମ୍ଭ ହୋଇଥିଲା ବିବାଦ। ସାମ୍ନାକୁ ଆସିଥିଲା ରେଭେନସାର ପୁରାତନ ବିଦ୍ୟାର୍ଥୀଙ୍କ ଭାବାବେଗ। ତେବେ ରେଭେନସା ସାହେବଙ୍କ ଭୂମିକା ଉପରେ ବିତର୍କ ଲାଗି କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ଏହାକୁ ବିବାଦୀୟ କରି ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରି ଆସୁଛନ୍ତି କିଛି ବାମପନ୍ଥୀ ଓ ବିରୋଧୀ ସଂଗଠନ। ଏଭଳି ସମୟରେ ଭର୍ତ୍ତୃହରି ମହତାବ ନିଜ ସମ୍ପାଦକୀୟ ମାଧ୍ୟମରେ ପ୍ରମାଣ ସହ ରେଭେନସା ସାହେବଙ୍କ କଳାକାରନାମାର ଖୋଲିଛନ୍ତି ଚିଠା। ଏଥିସହ ଟି ରେଭେନସାଙ୍କର ଗୁଣଗାନ କରୁଥିବା ଲୋକଙ୍କର ବି ଖୋଲିଛି ମୁଖ। ଏବେ ଅପେକ୍ଷା ପରବର୍ତ୍ତୀ ସମ୍ପାଦକୀୟରେ ଆଉ କେଉଁ ପ୍ରସଙ୍ଗରେ ଭର୍ତ୍ତୃହରି କରିବେ ଖୁଲାସା। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।